କଳା ପଲସରର ଆତଙ୍କ, ଅଳଙ୍କାର ବ୍ୟାଗ୍ ଝାମ୍ପି ନେଇଗଲେ ଲୁଟେରା। ଏପରି ଦେଖିବାକୁ ମିଳିଛି ପାଟଣା ଅଧୀନରେ। ପାଟଣା ଅଞ୍ଚଳରେ ମାତିଲେଣି କଳା ପଲସର୍ ଲୁଟେରା। ହଠାତ୍ ଆସି କେନ୍ଦୁଝର ଜିଲ୍ଲା ପାଟଣା ଥାନା ସାହାରାପଡ଼ା ଫାଣ୍ଡି ଅନ୍ତର୍ଗତ 220 ନମ୍ବର ଜାତୀୟ ରାଜପଥ ଧାନବେଣୀ ନିକଟରୁ ହେମାନନ୍ଦ ମହାନ୍ତଙ୍କ ଠାରୁ ଏକ ଅଳଙ୍କାର ବ୍ୟାଗ୍ ଛଡ଼େଇ ନେଇଯାଇଛନ୍ତି କଳା ପଲସର୍ ଗ୍ୟାଙ୍ଗ। ସୂଚନା ଅନୁଯାୟୀ, ଧାନବେଣୀ ଗ୍ରାମର ହେମାନନ୍ଦ ମହାନ୍ତ ତାଙ୍କ ପରିବାର ସହିତ ପାଟଣା ବଜାରରେ ଥିବା ଜୟଗୁରୁ ଅଳଙ୍କାର ଦୋକାନରୁ ଦୁଇ ହଳ ସୁନା କାନଫୁଲ, ଗୋଟେ ମଙ୍ଗଳସୂତ୍ର କିଣି ନିଜର ମୋବାଇଲ ଫୋନ୍ ସହ ଏକ ବ୍ୟାଗରେ ପୂରେଇ ଯାଉଥିବା ବେଳେ ସେହି ସମୟରେ ଲୁଟେରାର ଶିକାର ହୋଇଛନ୍ତି। ଆଖି ପିଚୁଳାକେ କଳା ପଲସର୍ ବାଇକ୍ରେ ଆସି ହେମାନନ୍ଦଙ୍କ ବାଇକ୍ରେ ପଛରେ ବସିଥିବା ତାଙ୍କ ସ୍ତ୍ରୀ ଓ ପୁଅ ବୋହୂଙ୍କଠାରୁ ବ୍ୟାଗ୍ ଝାମ୍ପି ନେଇଗଲେ। ଏହାପରେ ହେମାନନ୍ଦ ମହାନ୍ତ ଡକାୟତଙ୍କ ଟେର୍ ପାଇ ନ ପାଇ ପାଟଣା ଥାନାରେ ଏତଲା ଦେଲେ। ପାଟଣା ଥାନା ଅଧିକାରୀ ବିଭତ୍ସ ପ୍ରଧାନ ଏହି ଘଟଣାର ତଦନ୍ତ କରି ଅପରାଧୀଙ୍କୁ ଧରିବେ ବୋଲି ସୂଚନା ଦେଇଛନ୍ତି।
ଆଉ କ'ଣ?
ଛାୟାରାଣୀ ମହାନ୍ତ।
ଆପଣଙ୍କ କ'ଣ ଚୋରି ହେଇଛି?
ଗହଣା।
କେତେ ସୁନା ଭିତରେ ଚୋରି ହେଇଛି?
ହଳେ କାନଫୁଲ, ଗୋଟେ ମଙ୍ଗଳସୂତ୍ର, ଗୋଟେ ଦଶଣୀଟା, ଗୋଟେ ଏଇ ବାଉଟିଟା, ଆଉ ସେ 15,000 ଟଙ୍କା, ମୋବାଇଲ ଏତିକି ଚୋରି ହେଇଛି। ପାଖାପାଖି ଲକ୍ଷରୁ ଉପରେ ଅଛି, ଦୁଇ ପାଉଁଜି ଯିବ ପାଖାପାଖି।
ଠିକ୍ ଅଛି, ଆପଣଙ୍କ ପରିଚୟ?
ତେରେସ୍କଭା ମହାନ୍ତ।
ହଁ, କ'ଣ ହେଇଥିଲା ଆପଣଙ୍କର?
ଆମେ ଜୟଗୁରୁ ଜୁଏଲାରୀରୁ ସୁନା ନେଇକି ଆସୁଥିଲୁ। 2 ଜଣ ଲୋକ ଆମଠୁ ଝାମ୍ପିକି ନେଇଗଲେ।
କେତେ ଥିଲା ସୁନା?
ସୁନା ପାଖାପାଖି ଲକ୍ଷେ କେତେ ହେବ।
କି କି ସୁନା ଥିଲା?
ହଳେ କାନଫୁଲ ଥିଲା, ଗୋଟେ ମଙ୍ଗଳସୂତ୍ର ଥିଲା, 5,000 ଟଙ୍କା ଥିଲା, 15,000 ଗୋଟେ ଫୋନ୍ ଥିଲା, ଆଉ ଗୋଟେ ଦଶଣୀ ଥିଲା, ଆଉ ଗୋଟେ ବାଉଟି ଥିଲା।
ଦୁର୍ଯ୍ୟୋଧନ ମହାନ୍ତ, ଧାନ ଗ୍ରାମ ହେଉଛି ଧାନମଣି, ପୋଷ୍ଟ କପୁଣ୍ଡି, ବାୟା ସାହାରପଡ଼ା, ଜିଲ୍ଲା କେଉଁଝର। ଆମର ସବୁ ସୁନା ଜୟଗୁରୁ ପାଖରୁ କିଣିକିରି ନେଇକିରି ଆସୁଥିଲେ। ଏଇ ଦକ୍ଷି ଘର ଏପଟୁ ପଛଆଡ଼ୁ ସୁନା ଚୋରି ଧରିକି ପଳେଇଲେ ସୁନା।
କେତେ ଜଣ ଆସିଥିଲେ? କେତେ ଜଣ ଆସିଥିଲେ?
ପାଖା ଦିନ ସାନ ବାଇକ୍ରେ ଦୁଇ ଜଣ ଥିଲେ। ଆମର ସୁନା ପାଖାପାଖି ଲକ୍ଷେ ଉପରେ ଟଙ୍କାର ଥିଲା ଆଉ।
କ'ଣ କ'ଣ ସୁନା ଚୋରି ହେଇଛି?
ସୁନା ରିଙ୍ଗ ଥିଲା, ଆଉ କାନଫୁଲ, ଆଉ ପଦକ, ଆଉ ଗୋଟେ ଆଠଣି, ଆଉ ପଇସା କିଛି, ଆଉ ମୋବାଇଲ, ଆଉ ବ୍ୟାଗଟା ଯାହା ଥିଲା ବ୍ୟାଗଟା ସବୁ ପଳେଇଲା ଆଉ।
ଏ ବା ଥାନାରେ ଜଣେଇଥିଲେ?
ହଁ, ଥାନାରେ ଏଫଆଇଆର୍ କରିଥିଲୁ। କାହିଁ ଥାନା ବାଲା ଟ୍ରାଫିକ୍ କଲେ, ଏଠୁ ବାଇପାସ୍ ଦେଇକିରି ଢେଙ୍କୁର ଦେଇକିରି ପିମ୍ପିଳିଆ ତକ ତାଙ୍କର ଖବର ଆସିଲା। ତାପରେ ଆଉ ଖବର ଆସିଲାନି ଆଉ।
ଦେଖିବା।
କେନ୍ଦୁଝର ଜିଲ୍ଲା ପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।